ସି ଏଇ ଏ ଓ ଭାଇରେ, କୁଆଡ଼େ? ଓହୋ, ଏଇ ନଜାରା ପୁରା ଅଲଗା ପ୍ରକାର। ତ ଗାଇଜ, ଏଠି ଫଟୋ ଉଠିବାକୁ ବଢ଼ିଆ ବଢ଼ିଆ ସବୁ ପ୍ଲେସ୍ ହେଇଛି। ସୋ ହେ ଗାଇଜ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଜବରଦସ୍ତ ବାଲା ବ୍ଲଗ୍କୁ। ତ ଗାଇଜ, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ସାହିରୁ। ଆଉ ଆମେ ବର୍ତ୍ତମାନ ବାହାରି ଗଲାଣୁ। ଆଉ ହଁ, ଆପଣଙ୍କୁ, ଆପଣଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ରଜ। ତ ଆଜି ରଜରେ ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଆପଣଙ୍କ ପରିବାର ସହିତ। ତ ମୁଁ ବି ଯାଉଛି, ଆପଣ ମାନେ ଆମ ଫ୍ୟାମିଲିକି ନେଇକି ଯାଉଛି ଗୋଟେ ଜାଗା ବୁଲିବାକୁ। ଆଉ ଭାଇନା, ମୁଁ, ଆମ ପରିବାର। ଆଉ ଦୁଃଖ କଥା, ମୋ ବୋଉ ଯାଉନି। ଆପଣମାନେ ମଜାମସ୍ତି କରନ୍ତୁ। ଆମେ ଏବେ ବାହାରୁଛୁ। ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଆମେ ଗୋଟେ ମନ୍ଦିରକୁ ଯିବୁ ଆଉ ନାନୀ ଘରକୁ ଯିବୁ, ବହୁତ ଆଡ଼େ ଯିବାର ଅଛି। ତ ଆପଣମାନେ ବ୍ଲଗ୍ ଲାଗି ରୁହନ୍ତୁ, ସବୁକିଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଠୁ ଷ୍ଟାର୍ଟ। ତ ଗାଇଜ, ଆମେ ବର୍ତ୍ତମାନ ଦୟା ନଦୀରେ। ଦେଖନ୍ତୁ, ଭାଉଜ, ବଡ଼ ବୋଉ, ଆମ ନାନୀ ଏଇଠି ବସିଛି। ଆଉ ଇଏ ଆମ ଭାଇନା। ଆଉ
ଡ୍ରାଇଭର ଆମ ଗାଡ଼ି।
ହଁ, ଆମେ ସବୁ ହେଲ୍ପର। ଆଉ
ଆମେ ସବୁ ମାଲିକ ଆଉ।
ଆମେ ଯାଉଛୁ ଆଉ ଆଗକୁ କ'ଣ ଅଛି ଆପଣଙ୍କୁ ସବୁ ଦେଖେଇବି। ବ୍ଲଗ ଲାଗି ରୁହନ୍ତୁ। ଆଉ ଦେଖନ୍ତୁ ଖାଲ ଢିପ।
ଏଇଠି ଗୋଟେ ଅଛି ପ୍ଲଟ୍, ଆସିକି ଦେଖିବା ବୋଲି ଆସିବ।
ଦେଖଉଛୁ। ଆମର ଗୋଟେ ଖାସିଟା କିଣିକି ଆଣିଥିଲୁ, ବାଟରେ ଗଳି ପଇଲା।
ବ୍ଲଗ ନିଏ କରିଛୁ। ଆମେ ଆଗକୁ ଗଲେ କଣ ଦେଖେଇବୁ।
कैसा लगा मेरा मजाक?
ତାପରେ ଆଗକୁ ଗଲେ କ'ଣ ଦେଖେଇବ? ଆଗକୁ ଗଲେ କ'ଣ ଦେଖେଇବ? କ'ଣ ଦେଖେଇବ ଆଗକୁ? ଏପଟେ କହୁନୁ, ତାପରେ ଦେଖେଇବୁ। ହଁ, କହ।
ସବୁ ଯେଉଁଠି ଜାଗା ସେଇଠି ସବୁ ଦେଖେଇବା। ବ୍ଲଗ ନୂଆ ବ୍ଲଗ କରିଛୁ। ଜୟ ଜଗନ୍ନାଥ।
ସାଡ଼େ ଫୋନ ଗଳି ପଇଲି ସାଡ଼େ। ଜୟ ଜଗନ୍ନାଥ। ସାଡ଼େ ଫୋନ ଗଳି ପଇଲି ତଳ ପଟେ। ଫୋନ ଆଣେ, ଫୋନ ଆଣେ, ବାଗେଇକି ଆଣେ, ବାଗେଇକି ଆଣେ। ଆଣିପାରୁନୁ? ହଁ, ହଉ, ହଁ, ଷ୍ଟାର୍ଟ କର।
ଏ ପନ୍ନା ସେ ବ୍ଲଗ କରିଛୁ। ଜୟ ଜଗନ୍ନାଥ। ଇଏ ଆମ ବବଲୁ ବଇଦିରେ ହାଏ। ଇଏ ଆମ ଟୁଲୁ ଭାଇ ଡ୍ରାଇଭର।
ଗଲା ଟୁଲୁ ଭାଇ ଡ୍ରାଇଭର।
ପଛେ ସବୁ ଲୋକ ବଇନ୍ତି ଆଉ।
କିଏ କିଏ ବସିଛନ୍ତି ତାଙ୍କ ନାଁ କହିଦେ। ନା, କିଏ କିଏ ବସିଛନ୍ତି ସବୁ କହିଦେ।
ଅର୍ଚ୍ଚନା।
ତାପରେ ଅର୍ଚ୍ଚନା କହିଦେ। ତାପରେ?
ରୁପୁନା।
ଏଇ କହ କାଲିଆ।
ବଡ଼ମା ପଛରେ ମା ବଇନ୍ତି, ବିଳାସ ମା।
ଆଉ ତାପରେ ଏଠି କିଏ ବଇଛି? ଇଏ କିଏ? ଇଏ କିଏ ସେ? ତୁ କିଏ ସେ?
ମୁଁ ବଇଛି।
ହଁ।
ଏଠି ବନ୍ଦ କରୁଛୁ, କାଲି
ତାହେଲେ ଖାଇ ଆରେ, ତୋ ମୁହଁକୁ ଦେଖିଲେ ସିନା କହିବୁ। ହଁ, କହ, ହଁ, କହ।
ହ୍ୟାଲୋ ଗାଇସ୍, ଆମ ଇଏ ନୂଆ ବ୍ଲଗ କରିଛୁ। ହ୍ୟାଲୋ କରିଛୁ, ଜୟ ଜଗନ୍ନାଥ। ଇଏ ଆମେ ଯାଇଛୁ ଘରୁ ସବୁ ବାହାରିକି ଏଠି ପଳେଇ ଆଇଛୁ ଆଗୁଆ। 6ଟା ଉଠିକି ଅଛୁ। ଦେଖନ୍ତୁ, ଆମେ ଏଠି ବହିନୀ ସବୁ ଦେ। ଇଏ ଆମ କମ୍ପାନୀ।
ହଁ, କହିଲା ଇଏ ଆମ କମ୍ପାନୀ।
ଇଏ ଆମ ଡ୍ରାଇଭର ଟୁଲୁ ଭାଇ, ଟୁଲୁ ଭାଇ ଡ୍ରାଇଭର।
ତ ଗାଇଜ, ଆମେ ଏବେ ଏଇଠି ରହିଅଛୁ ଟିକେ ଜଳଖିଆ କରିବାକୁ। ଏଇଟା ହେଉଛି ପୁରୀ ବାଇପାସ୍ ଏଇଟା। ତ ଆମେ ଏଇଠି ଟିକେ ଜଳଖିଆ କରିବୁ। ଏଇଠି ଟିକେ ଜଳଖିଆ ପତ୍ର କରିକି ଯିବା ଆଉ। ଗାଇଜ, ଆମର ବର୍ତ୍ତମାନ ଜଳଖିଆ ପଳେଇ ଆସିଛି, ଖାଇଦେବା ଆଉ ଖାଇଦେଇକି ଆପଣମାନଙ୍କ ସହ କଥା ହେଉଛି। ଆଉ ଗାଇଜ, ଆମର ବର୍ତ୍ତମାନ ଜଳଖିଆ ଖିଆ ସରିଲା, ଏବେ ବାହାରିବା ଆଗକୁ। ଆଉ ଗାଡ଼ିରେ ଆଗରୁ ଆମର ଜଳଖିଆ ଖାଇକି ଅଲରେଡ଼ି ବସିଗଲୁଣି ଗାଡ଼ିରେ ଯିବା ପାଇଁକା। ରିଷି, ଏଇ ଏ ହୋ ଭାଇରେ।
हम कोई मंदिर का घंटा है कि कोई भी आके बजा जाता है?
କୁଆଡ଼େ ଅନେଇକି ଯାଉଛି ସେ ଟୋକା, ମୁଣ୍ଡ ମାଡ଼ ହେଇଗଲା। ଅଦେ ଚାଲ ଚାଲ, ଗାଡ଼ି ଚାଲେ, ଏସି ପବନ ଭଲ। ନାଇଁ, ଏଇଟା ବନ୍ଦ କର, ଏଇଟା ବନ୍ଦ କରିଦେ, ବନ୍ଦ କର।
8:30 9ଟା ହେଇଛି।
ନେଇକି ସବୁ ଖାଇବୁ। ନହି ନୁହଁ, ନଈ।
ସେ ଦେଖିନଥିଲା ନା କୋଉଥିରେ ହଉଛି ଏଇଟା। କାଟିଲା ମାମା ମଟର।
ଓହୋ, ମାଡ଼ ହେଇଗଲା ଟିକେ ମୁଣ୍ଡ ଏଠି। କୁଆଡ଼େ ବି ଦେଖିକି ଯାଆନ୍ତି। ଏଇଠି ଏଇଠି ମାଡ଼ ହେଇଯିବ, ଫୁଲି ଯାଇଛି। ହଉ କିନା ମାଡ଼ ହେଇଛି, ପଛକୁ ନେଇକି ଆଗକୁ ନେଇକି ଯାଉଥିଲା।
ଦେଖିକି ଯିବୁ, ତତେ କହିଲି ସଦାବେଳେ ତଳକୁ ଅନେଇକି ଚାଲିବ।
ମୁଁ ତ ତଳକୁ ଅନେଇ ଯାଉଛି।
ତଳକୁ ଅନଉଥିଲୁ, ଉପରେ କାଇଁ? ଉପରକୁ ସିଧା ଅନେଇବୁ ନା ତଳକୁ ଅନେଇବୁ? ଗବା କୋଉଠି ଥିଲୁ? କକା ଥିଲେ ବଢିଆ କରି କହିଥାନ୍ତେ, ଶଳାଟା ଗବାଟା, ଶଳାଟା ଶଳାଟା ଗବାଟା, ଶଳାଟା ଅନେଇ ପାରୁନା, ଆଖିଟା କ'ଣ ଫୁଟି ଯାଇଥିଲା। ମୁଁ ଯେତେବେଳେ କକା ସାଙ୍ଗରେ ଗାଡ଼ି ଶିଖିବାକୁ ଯାଇ ଯୋଉ ମାଡ଼, ମୁଁ ତ ଗୋଟେ ଥର ଯାଇଛି, ବାଡ଼େଇଲେ ଯେ ମୁଁ ଆଉ ଗଲି ନାହିଁ ସେଦିନ। ମୁଁ ଆଉ ଯିବିନି। ମଝିରେ ଏଇଠି ବସେଇଦେଲେ, ହ୍ୟାଣ୍ଡଲ ଦ, ମୁଁ ହ୍ୟାଣ୍ଡଲ ଧଇଲି। ମଝିରେ ବସିଲେ ମୁଁ କୋଉଠି ଜାଣିପାରିବି? ମୋ ଗାଡ଼ି ଆଡ଼ିକି ସାଡ଼ିକି ଆଡ଼ିକି ସାଡ଼ିକି ହେଲା। କକାଙ୍କ ମୁଣ୍ଡକୁ ଖାଲି ଠାକି, ଶଳା ଗାଡ଼ିଟା ଚଲଉଛୁ, ତତେ ତ କହିଲେ ଏ ଗାରରୁ ଏ ଗାର ମଝିରେ ଚଲେଇବୁ, ତୁ କାହିଁ ଆଡ଼େ ଯାଉଛୁ ସାଡ଼େ ଯାଉଛୁ? ଶଳା ପଛାଡ଼ୁ କି ପିଟି ଦବାଣିକି। ଆଉ ମୁଁ ମଝିରେ ବସିଲେ କ'ଣଟା ଜାଣିବି ମଝି କୁଆଡ଼େ ଯାଉଛି ଗାଡ଼ି ମୋର? ମୁଁ ସିନା ଗୋଟେ ସାଇଡ଼୍ରେ ବସିଲେ ମୁଁ ଜାଣିବି ଗାଡ଼ିଟା କୁଆଡ଼େ ଯାଉଛି। ତମେ ସାଇଡ଼୍ରେ ବସିଛ ବୋଲି ଜାଣିପାରୁଛ ନା ନାଇଁ? ମୁଁ ଜାଣିପାରୁନି, ମୋର ଗାଡ଼ି ଚାଲିଛି ଆଡ଼ିକି ସାଡ଼ିକି। ଯୋଉ ମାଡ଼ ସେଇଦିନ, ମୁଁ ଆଗ ଆଉ ଯିବିନି। ଏଇଠି ଗୋଟେ ଦହିବରା ଦଉଥିଲା, କଣ ହେଲା? ଏଇଠି ଏଇଠି, ନାଇଁ ନାଇଁ, ମାଟି ହାଣ୍ଡିରେ ଦହିବରା ଦଉଛି ଏଇଠି।
ଏଇଠି?
ଏଇଠି ମାଟି ହାଣ୍ଡି।
ଗାଇସ୍, ଏଇଠି ମାଟି ହାଣ୍ଡି ଦହିବରା।
ଖାଲି କାର ଲାଗିଥାଏ।
ଆରେ ହଁ ରେ, ଆରେ ହଁ, ମାଟି ହାଣ୍ଡି ଦହିବରା।
ଫେମସ୍।
ଫେମସ୍ ନା?
60 ଟଙ୍କା ଗୋଟେ ଦନା ନବ, ପେଟ ଫୁଲ।
ଗୋଟାଏ ଠାରୁ ଦବ। ମାଟି ଆଣି ଦହିବାଟା ଭଲ ଲାଗେ।
ଗଲାସୁକୁ ଗଲାସୁ ସରିଯାଇଥିବ, ସରିଯାଇଥିବ। ଇଏ ସକାଳୁ 12ଟା ଯାକ ରହିବେ।
ପଛକୁ ବସ, ଦେଖାଯାଉନି।
ପଛକୁ ବାବା, ଦେଖାଯାଉନି ଦରକାର।
ବବଲୁ।
ହଁ।
ତୋର ବିଲ୍ଡିଂ ଦେଖୁଛନ୍ତି?
ବିଲ୍ଡିଂ, ବିଲ୍ଡିଂ।
କଟକରେ କୁହନ୍ତି ଫେମସ୍, କିନ୍ତୁ ଆକ୍ଚୁଆଲି କଟକରେ ଦହିବରା ଭଲ କରୁନାହାନ୍ତି, ରୋଡ ସାଇଡରେ ଖାଇବାକୁ।
ନା, କଟକରେ ଖାଇନ ଦହିବରା ଯୋଉଠି ଫେମସ।
ତମେ ତ ଦେଇନ କହୁଛ।
କୋଉଠି ଫେମସ୍ ତ କଟକର ଦହିବରା?
ଏ ଭିତରେ ଯାଇକି ପୁରା ଷ୍ଟାଡିୟମ ପାଖରେ।
ହଁ।
ଖାଇବ 80 ଟଙ୍କା ଗୋଟେ ପ୍ଲେଟ୍।
ସେଇଠୁ ଖାଇନ।
80 ଟଙ୍କା ଗୋଟେ ପ୍ଲେଟ୍ର ଦାମ ବାପା।
80 ଟଙ୍କା? ସେ ଖାଇଲେ ଭାତ ଖାଇ ହେବନି ଆଉ।
ଇଏ ଗୋଟେ ପ୍ଲେଟ୍ ତ ଖାଇବୁ ଗଲା ଦିନ ସାରା ଟାଣିବୁ।
ଏଡ଼େ ଏଡ଼େ ବରା ହେଇଥିବ।
ଏଇଠି କ୍ୟାମେରା କେହି ଲାଗିଛି।
ଏଇଠି ଦେଖନ୍ତୁ, ଏଠି କ୍ୟାମେରା ଲାଗିଛି। ଯୋଉ ସାଇଡରେ ଲାଗିଛି ନା, ଜାଣି ହେଉନି।
କିଛି ଜାଣିପାରିବ।
ଜାଣିପାରିବେନି ବା। ହଁ, ଆରେ ପାହାଳ ଆସିଗଲା। ଆଉ ଗାଇଜ, ଏଠି ଟିକେ ପାହାଳ ରସଗୋଲା ଯିବ। ଆମେ ଆସିକି ପହଞ୍ଚିଯାଇଛୁ ପାହାଳ, ପାହାଳ ରସଗୋଲା। ଗାଇସ୍, ଭାଇନା ଟିକେ ଯାଇଛି ମିଠା ଆଣିବାକୁ, ମିଠା ଆଣିକି ଆସିବ। ଆଉ ଆଇଲେ ଆମେ ଦେନ୍ ବାହାରିବା। ଆଉ ଏଠୁ ପୁରା ଡାଇରେକ୍ଟ ଏନ୍ଏଚ୍ରେ ଯିବା, ଏନ୍ଏଚ୍ରେ ଯାଇକି ଡାଇରେକ୍ଟ ନାନୀ ଘରକୁ। ତାପରେ ଆମେ କେଉଁଠିକି ଯିବା ବୁଲିବାକୁ?
ଯାଜପୁର।
ନା, ଯାଜପୁର ଯେ ଯୋଉ ମନ୍ଦିରର କ'ଣ?
ଓଳାଶୁଣୀ।
ଓଳାଶୁଣୀ। ଗାଇଜ, ଆମେ ବର୍ତ୍ତମାନ ଯିବୁ ଓଳାଶୁଣୀ, ନାନୀ ଘରକୁ ଯିବୁ। ନାନୀ ଘରକୁ ଯିବୁ ଓଳାଶୁଣୀ ବୁଲିବାକୁ, ଓଳାଶୁଣୀ ମନ୍ଦିର। ଚାଲନ୍ତୁ।
ଆଉ କୋଉଠି ଅଛି? ଉଦୟଗିରି,
ରତ୍ନଗିରି, ଉଦୟଗିରି ଦେଖିବୁ, ବୁଲାବୁଲି କରିବୁ, ଖାଇବୁ ପିଇବୁ।
ରଜପାନ ଖାଇବୁ, ଆସିବୁ।
ଆଚ୍ଛା, ଆଉ ରଜପାନ ଖିଆ ହବ, ବୁଲାବୁଲି ହବ। ଏଇଠି ଭାଇନା ବି ଆସିଗଲା ମିଠା ନେଇକି। ଆମେ ଏଇନା ବାହାରିବା। ଆଉ କ'ଣ କହିବୁ, କ'ଣ କହିବୁ, କ'ଣ କହିବୁ ଗାଇସ୍?
ସାଗ ନବା ବିସ୍କୁଟ।
ଗାଇସ୍, ଆମେ ଏବେ ବାହାରିଲୁ।
ବିସ୍କୁଟ। ପାନ ଫାନ ନବା ଯୋଉଠୁ।
ହାଇ ଗାଇସ୍, ଆମେ ବାହାରିଲୁ ଏବେ।
ବାହାରିଲୁ ଏବେ। ଆମେ ପହଞ୍ଚି ଗଲୁଣୁ। ମନ୍ଦିର ଦେଇ।
ତାପରେ?
ଗାଡ଼ି ଲଗେଇ ଯିବୁ। ରଜପାନ ଖାଇବୁ।
ରସଗୋଲା।
ହଁ, ତାପରେ?
ରଜପାନ ନେଇକି ଆସିବୁ।
ରଜପାନ ନେଇକି ଆସିବୁ ନା?
ଏଇନା ଭଲ ଲାଗିବନି ଏଇନା।
ହଉ, ହଉ। ଗାଇସ୍, ଆମେ ବାହାରିଲୁ ଆଉ।
ରସଗୋଲା ସନ୍ଧ୍ୟା ନବ ବଢିଆ।
ସନ୍ଧ୍ୟାବେଳେ ପୁରା ଗରମ ଗରମ ନା ଭାଇନା?
ପୁରା ଫ୍ରେଶ।
4ଟା 5ଟାରେ ପୁରା ଗରମ।
କାଲି ମିଠା ନା ଆଉ।
ହଁ, ସନ୍ଧ୍ୟାବେଳେ ଆମେ ଆସିଲୁ।
ଛଣା ହୁଏ।
ହଁ।
ଏଇଟା ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ ମନ୍ଦିରଟା।
ଏଇଟା ଗାଇସ୍, ଏଠି ପାହାଳ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ହେଇଛି ସେଟା କୋଉଠି?
ଗାଇସ୍, ଦେଖନ୍ତୁ।
ନୂଆଟା ହେଇଛି ଗୋଟେ।
ବେଶୀ ଟିକେ କହିଦେ ଜୟ ଜଗନ୍ନାଥ।
ସେପଟେ।
ଗାଇଜ, ଆମେ ବର୍ତ୍ତମାନ କାଠଯୋଡ଼ି ନଈ ଉପରେ, ଆଗକୁ ମହାନଦୀ ଅଛି ଆଉ। ହଁ।
ସେପଟେ ଟ୍ରେନ ଯାଉଥିବ, ସେପଟେ ଟ୍ରେନ ଲାଇନଟା।
ହଁ, ଟ୍ରେନ୍ ଲାଇନ୍। ଗାଇଜ, ଦେଖନ୍ତୁ ମହାନଦୀ ଭାଇ, କେତେ ବଡ଼ ଭାଇ ଦେଖ।
ମଝିରେ ରୋଡ, ଗାଡି ମଟର ଯିବା ଆସିବା।
ସେପଟେ ଟ୍ରେନ ଲାଇନ, ଟ୍ରେନ ଲାଇନ ସେପଟେ।
ଲଳିତଗିରି। ତ ଗାଇଜ, ଆମେ ବର୍ତ୍ତମାନ ଲଳିତଗିରି ପାହାଡ଼ ଦେଖନ୍ତୁ।
ଦେଖନ୍ତୁ, ପୁରା ବଡ ପାହାଡ।
ଲଳିତଗିରି ପାହାଡ଼ ନାଇଁ?
ହଁ।
ସେ ଧଳା ଧଳା ମନ୍ଦିର।
ଏଇଟା ଦେଖନ୍ତୁ, ସେଇଠି ମନ୍ଦିର।
ଏପଟେ ହଉଛି ଉଦୟଗିରି।
ନାନୀ, ଏଠି କଣ ମନ୍ଦିର ଅଛି? ଓହୋ।
ଅଛି ବାଟ ଯିବାକୁ।
ଏଠି ଆଉ ଦେଖା ହେଲାନି। ଗାଇଜ, ଦେଖନ୍ତୁ।
ତାହେଲେ ତମରି ମୁହଁରେ କୁକୁର ମୁତିଲା ଆଉ କଣ?
ସିଏ କହିଦେ କଣ ଟିକେ।
Guys,
cherry ମଗଜ ଏଇ ଯୋଉ ଚାରି
ଆଉ ଲୋକ ସବୁ ଭିଟାମିନ୍ ଜିନିଷ ଦଉଛି ଆଉ।
ତଳ ଭଳିଆ।
ତ ଗାଇଜ, ଆମେ ବର୍ତ୍ତମାନ ନାନୀ ଘର ପାଖାପାଖି ହେଇଗଲାଣୁ।
ମେନ୍ ରୋଡରେ।
ମା ତାରିଣୀ ନା?
ମା ତାରିଣୀ।
ମା ତାରିଣୀ ବସ୍ତ୍ରାଳୟ ନେଇଯାଉ ନା?
ଭୁବନେଶ୍ୱର।
ହଁ, ତାହେଲେ ଭୁବନେଶ୍ୱର ଲୋକ ତାହେଲେ ଆଉ।
ଭୁବନେଶ୍ୱର ଏମିତି ବ୍ୟାଗ ଦେଇନି।
ଗାଇଜ, ଦେଖନ୍ତୁ ଏପଟର ପରିବେଶ କିଛି ଏଭଳିଆ।
ଆମ ତାରିଣୀର ଯୋଉ ନିମାପଡ଼ା ତାରିଣୀର ହଳଦିଆର ହଳଦିଆ ଏମିତି ଅଛି।
ପାହାଡ଼ ନା କଣ?
ସେଟା ଜଣା ନାହିଁ।
ହେଁ?
ସେଟା ଜଣା ନାହିଁ।
ଜଣା ନାହିଁ ଗାଇଜ, ଇଏ ଅଜଣା ପାହାଡ଼ ଇଏ।
ଏଟା ଅନାମିକା ପାହାଡ।
ଇଏ ଅଜଣା ପାହାଡ଼, ଅନାମିକା ପାହାଡ଼। ସେଠି କଣ, ସେଠି ଯୋଉ କଣ ଇଏ ସମାଧି ଫମାଧି ହେଇଛି।
ଇଏ ହେଲା ସମାଧିକ ପାହାଡ।
ହେଁ, କୋଉ ପାହାଡ଼? ମାହାଙ୍ଗା।
4-5 କିଲୋମିଟର ମାତ୍ର ବା।
ଓଳାଶୁଣୀ ଗୁମ୍ଫା। ଇଏ ହେଉଛି ଏଣ୍ଟ୍ରାନ୍ସଟା।
ଆମେ ଆଗକୁ ଆଗକୁ ଯାଉଛୁ।
ତାପରେ?
ଭଲ ଜାଗାଟା।
ଆମେ ଯେତେବେଳେ ପହଞ୍ଚିବୁ, ଆମେ ଭିତରେ ସବୁ ଯାହା ଥାବ ସବୁ ଦେଖେଇବୁ।
ଆଚ୍ଛା।
120।
ଗଣିଲୁ ଗଣିଲୁ, ହଁ, ଦେଖି ଗଣିଲୁ।
200 200 100।
200 200 100।
200 200 400 ନା 600 କେମିତି ହେଲା? ଦୁଇରେ ଦୁଇ ମିଶିଲେ କେତେ ହଉଛି?
4।
4, ସେ 200 200।
ଗାଇଜ, ଆମେ ନାନୀ ଘରେ ପଳେଇ ଆସିଛୁ, ଏବେ ଯାଉଛୁ ଓଳାଶୁଣୀ।
ଓଳାଶୁଣୀ, ଓଳାଶୁଣୀ।
ଓଳାଶୁଣୀ, କଳାଶୁଣୀ।
ଶିବ ଯେମିତି ସାପ ପକାନ୍ତି, ସେମିତି ସାପ ଯାଇ
ଗାଇଜ, ଦେଖିପାରୁଥିବେ ପୁରା ରୋଡ ପୁରା ଉଠାଣି, ସାପ ଭଳିଆ ରୋଡ ହେଇଛି।
ଆଉ କେତେ ଭିତର ଏନେ ପହଞ୍ଚିଲେ ଏଇଠି ଶୀଘ୍ର ପହଞ୍ଚିଲେ ସେଇଠି ଯାଇକି ଏମିତି ଏମିତି ଏଇ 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 ଏଇ।
ଗୋଟେ ଜବର ବୁଲାଣି ଭାଇ, କେଡ଼େ ବଡ଼ ବୁଲାଣି ହେଇଛି କିରେ ଇଏ। ଗାଇଜ, ଦେଖନ୍ତୁ ଭାଇ, ଏ ପୁରା ପାହାଡ଼।
ମୁଣ୍ଡ ବୁଲେଇ ଦେଇ ପଡିବ। ତମେ କହିବ, ବାପ, ଆମେ କାହିଁ ଆମକୁ ଆଣିଲ ଏଇ ଜାଗାକୁ?
ଆରେ, ଇଏ ତ ପୁରା ମାନେ ଇଏ ଯୋଉ ରୋଷେଇବାସ ସ୍ପଟଟା ନା?
ହଁ।
ଆରେ ବାह ବାହ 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 ବାହ! ଗାଇଜ, ଦେଖିପାରୁଥିବେ ଏଠାର ଏଣ୍ଟ୍ରାନ୍ସ କିଛି ଭଳିଆ।
ବାପା, ଆଠୁ କେଡ଼େ ପାହାଡ଼ ଉପରେ ଗାଡ଼ି ଚଢୁଛି।
ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରାନ୍ସ। ଗାଇଜ, ଇଏ ହେଉଛି ଓଳାଶୁଣୀ। ଏଇ ହେଉଛି ଓଳାଶୁଣୀର ଭିତରର ଏଣ୍ଟ୍ରାନ୍ସ କିଛି ଦୃଶ୍ୟ। ଗାଡ଼ି ଚାଳରେ ତିଆରି ହେଇଛି।
କରନ୍ତିନି, ତାଙ୍କର ଡାକନ୍ତି, ଓମ୍ ନମଃ ଶିବାୟ।
ଏଇ ଟଙ୍କା ବି।
କୁଡ଼ିଆ ନା?
ହବା କୁଡ଼ିଆ ତ ନୁହଁ, ଚାଳ ଘର ବା।
ଏଇଟା କ'ଣ କାହା ପିଣ୍ଡି ହେଇଥିବ, କ'ଣ ହେଇଥିବ।
ଭିତରକୁ ଚାଲ।
ଦୋକାନ।
ଭାଇନା ଏଇ। ଗାଇସ୍, ଆମେ ଆ ଭିତରକୁ ଏଣ୍ଟ୍ରି କଲୁ। ଗାଇସ୍, ଇଏ ହେଉଛି ଓଳାଶୁଣୀ ପାହାଡ଼ ପର, ଯିବା ଦେଖିବା। ଏ ବାଗେଇକି ଯାଇ, ଖାଲି ମାଡ଼ି ଯାଉଛୁ, ପଡ଼ିଯିବୁ। ଗାଇଜ୍, ଇଏ ପୁରା ପ୍ରପର ପାହାଡ଼ ଉପରେ ହେଇଛି। ଓହୋ, ଏଇ ନଜାରା ପୁରା ଅଲଗା ପ୍ରକାର ହେଇଛି। କୁହୁଡ଼ି ନୁହଁ, ବାଦଲ।
ବଢିଆ ଭିଉଟା ହେଇଛି।
ହା ହା ହା, ଆରେ ଏଇଠି ଭାଉଜ ଠିଆ, ବଢ଼ିଆ ଫଟୋ ଉଠିବ। ଗାଇସ୍, କିଛି ଏମିତି ପ୍ରକାର ଦେଖନ୍ତୁ ଲୁକ୍ କିଛି ଏଠାର ଏଭଳିଆ। ଗାଇସ୍, ମୁଁ ଏଠି ଓଳାଶୁଣୀ ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖନ୍ତୁ ଏଠାର ଭ୍ୟୁ କିଛି ଏଭଳିଆ, ବଢ଼ିଆ ଭ୍ୟୁ ଅଛି। ନମଃ ଶିବାୟ। ଗରମ।
ଆମକୁ ସେଠି ଦୌଡ଼।
କ'ଣ ହେଇଛି? ଆରେ ହଁ ତ। ଭାଇନା ଏଠି କ୍ୟାମେରାମ୍ୟାନ୍ ହେଇଯାଇଛି, ଭାଇନା କ୍ୟାମେରାମ୍ୟାନ୍। ସେ ଟୋକାକୁ ଜଗ ଖାଲି ବୁଲୁଛି ଆଡେ ସାଡେ ଯାଇକି। ତ ଗାଇଜ୍, ଏଠି ଫଟୋ ଉଠିବାକୁ ବଢ଼ିଆ ବଢ଼ିଆ ସବୁ ପ୍ଲେସ୍ ହେଇଛି। ତ ଯୁଆଡ଼େ ଦେଖିବ ଖାଲି ସାଡ଼େ ଖାଲି ଲୋକ ଫଟୋ ହିଁ ଫଟୋ ଉଠାଉଛନ୍ତି। ଏଇ ତେ କୁଆଡ଼େ ବୁଲୁଛି କିରେ ତୁ ଯାଇକି? ଆଁ, କୁଆଡ଼େ କୁଆଡ଼େ ବୁଲୁଛୁ ଯାଇକି ତୁ? ବୁଲିବାକୁ ଯାଇଥିଲୁ, ଖାଲି ବୁଲିବାକୁ ଯାଇଥିଲା। ଗାଇଜ୍, ୟା ଭିତର ଦୃଶ୍ୟ କିଛି ଏଭଳିଆ ଓଳାଶୁଣୀର। ତ ମୁଁ ଏଠି କେବେ ଆଗରୁ ଆସିନଥିଲି, ଏଠି ଫାର୍ଷ୍ଟ ଟାଇମ୍। ତ ଗାଇଜ୍, ଆମେ ଏଠୁ ଏବେ ବାହାରୁଛୁ।
ଠିଆ ହଉନା, ଆସିବନି ଉପରଟା।
ଗାଇଜ୍, ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ଆଉ ଇଏ ଏଣ୍ଟ୍ରାନ୍ସର କିଛି ଦୃଶ୍ୟ ଏଭଳିଆ। ଦେଖିପାରୁଥିବେ। ହଁ, ଦିଆ। ତ ଗାଇଜ୍, ଏଠି ଆମେ ବର୍ତ୍ତମାନ ଜୁସି ଅର୍ଡ଼ର ହେଇଛି। ଗାଇଜ୍, ଏଠି ମ୍ୟୁଜିକ୍ ବାଜୁଛି ସବୁ ଜାଗାରେ, ଏଠି କପିରାଇଟ୍ ଲାଗିବ କ'ଣ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଆଉ ସବୁ ଜାଗାରେ ମ୍ୟୁଜିକ୍ ବାଜୁଛି, ଯଦି କପିରାଇଟ୍ ଲାଗିଲା ଅସୁବିଧା। ଆଜି ଗରମ ଅଲଗା ପ୍ରକାର ହେଉଛି।
ଖାଇବା ଜିନିଷ ତମେ ଏ ପିକନିକ୍ ଏଇ ଯେଉଁ ଭୋଜି ଫୋଜି କରନ୍ତି ଆଉ।
ବର୍ତ୍ତମାନ ବାହାରିଲୁ।
କାର ବ୍ୟାଚ୍ ବି ସେଇଟା।
ପ୍ରୀତମ ସାର୍ଙ୍କର।
ହଁ।
ଋଷି।
ଏଠି ଯାଇଥିଲା।
ତାଙ୍କ ସାଙ୍ଗ।
ହ୍ୟାଲୋ ଗାଇସ୍। ତ ଗାଇସ୍, ଆପଣ ତ ଦେଖିଲେ ଯେମିତି, ଆମେ ବର୍ତ୍ତମାନ ଏଠୁ ବାହାରିଲୁ। ଟିକେଟ୍ କେତେ ଟଙ୍କା?
ତୁ ଅନେଇଲୁ, ରିକୁଆନା ସାଙ୍ଗରେ ଆସିବା କଥା। ରିକୁଆନା ତୋତେ ଠିକ କଥା କହିଥାନ୍ତା। ଆଲୋ ଖୁଡ଼ି, ତୁ ତଳ ରହିଗଲୁନୁ। ତୋତେ ସେ ଟେକିକି କାନ୍ଧେଇକି ନେଇକି ଯାଇଥାନ୍ତା, ତାକୁ 200 ଟଙ୍କା ଦେଇଥାନ୍ତୁ।
ଆମ ଗାଡ଼ି କଣ କିଏ ନେଇ ଯାଉଛୁ? ଆମେ ତ ଖୋଲ ପକେଇ ଗଲୁ।
ଆଉ ସେ ଯୋଉ ଉପରେ ତ କରି ଦେଖୁନୁ, ସେଠି ଆଗରେ ଦେଖୁନୁ ବଡ଼ ବି କଣ ହଉଛି।
କୋଉଠି?
ଏଇ ଆଗରେ ସେଠି କୋଣଟା କଣ ହଉଛି?
ସେଠି ମାଲ ଖାଇକି ପୁରା ବେକାର ସବୁ। ଗାଇସ୍, ଏଠି ବହୁତ ସାରା ପିଲା ଫିଷ୍ଟ କରୁଛନ୍ତି। ତ ଦେଖନ୍ତୁ।
ମଟନ।
ଖାଲି ଏଠି ଫିଷ୍ଟ ଫାଷ୍ଟ ଚାଲିଛି ଆଉ।
ଖାଇଲିଣି କଣ ଖାତେ ଧରିକି।
ଏ ତଳେ ସେଠି।
ଆମେ ଏଠୁ ବାହାରିଲୁ ଆଉ।
ପ୍ରୋଗ୍ରାମ କର, ରୋଷେଇ ବାସ।
କିଛି ଦେଖ ମାଙ୍କଡ଼, କିଛି ଦେଖ ମାଙ୍କଡ଼।
ବଢିଆ ଲାଗିବ।
ଏ ଦେଖ ମାଙ୍କଡ଼ ହେଇଛି, ମାଙ୍କଡ଼, ମାଙ୍କଡ଼।
ଏ ମାଙ୍କଡ଼, ହଲେ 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 ମାଙ୍କଡ଼।
ହନୁମାନ।
ଗଡ଼ାଣି ରାସ୍ତା ଆସ୍ତେ ଆସ୍ତେ।
ଆହା।
ବାବୁଲ, ଏଇ ଯୋଉ ଭିଡିଓଟା କରି ମତେ ଛାଡ଼ିବା।
ହଉ।
ଏ ରାସ୍ତା।
ହଉ।
କ୍ୟାମେରା ଲାଗିଲେ କଣ ଜାଣିବ?
କାଚ ଲାଗିଛି ସିଆଡ଼ୁ, ତଳୁ କିଏ ଗାଡ଼ି ଆଉଛି, ତମେ ଆଡ଼କୁ ଯାଉଛ, ଦେଖିକି ଯିବ।
ଏ ରହରେ ପୁଅ।
ଆରେ ହଣ୍ଡା ମାରି।
ଯୋଉ କଣ ମୁଣ୍ଡରେ ଏମିତି କାଚଟା ଲାଗିଲେ ଭଲ, ତମେ ଦେଖିପାରିବ ସିଆଡ଼ୁ କିଏ ଆଉଛି, ସିଆଡ଼ୁ ସିଏ ଦେଖିପାରିବ ତମେ ଇଆଡ଼ୁ କିଏ ଯାଉଛି।
ନହେଲେ
ଆଉ କଣ ମୁଣ୍ଡରେ କେମିତି ଜାଣ ଗାଡ଼ି ଏ ଯୋଉ ଉଞ୍ଚାରେ ତମେ କେମିତି ଜାଣିବ? ସବୁଆଡ଼େ ସେୟା ସିଷ୍ଟମ ହେଇଗଲେ।
ହଁ, ଦେଖ ଟାକରା ମାରୁଛି। ଆଉ ଗୋଟେ ଟାକରା ମାରିଲୁ। ହଁ, ଭଲ ଟାକରା ମାରୁଛି ଆଉ। ଗାଇସ୍, ଆମେ ଏଠି ବାହାରିଲୁ।
ପାଚିଲା କଦଳୀ କଣ ମେଡ଼ିକାଲ ପାଚିଲା କଦଳୀ ଖାଆନ୍ତି? ଆଉ ଅଙ୍ଗୁର, ସେଉ, କମଳା କେତେବେଳେ ଖାଆନ୍ତି?
ବାহ।
ବାବା, ଆମେ ତ କୋଳା ଯାଇଥିଲେ।
ହୁଁ।
କୋଳା।
କଳା।
କଳା ଯାଇଥିଲୁ।
ଆମେ କୋଉଠି ଯାଇଥିଲେ ଏଇନା?
ସେ ଏଇନା କୋଉଠି ଯାଇଥିଲୁ ତାର ମନେ ପଡୁନି। ଓଳାଶୁଣୀ, ଓଳାଶୁଣୀ ଆମେ ଯାଇଥିଲୁ, ଓଳାଶୁଣୀ ମନେ ପଇଲା।
ଓଳାଶୁଣୀ।
ହୁଁ।
ଡାହାଣକୁ ଗଲେ ଭଦ୍ରକ, ବାଁକୁ ଗଲେ ଭୁବନେଶ୍ୱର।
ଠିକ ଠିକ ଠିକ।
ଭୁବନେଶ୍ୱର 81 କିଲୋମିଟର।
ହୁଁ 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 ଗାଇଜ, ଆମେ ବର୍ତ୍ତମାନ ଛତିଆ।
ଗାଡ଼ି ଇଆଡ଼େ ଥୋଇବାକୁ ପଡ଼ିବ। ଗାଡ଼ି ଆମ ଆଗକୁ ନେଲେ ଗାଡ଼ି ପୁରା ଯାଇକି ସେ ମୁଣ୍ଡ ରଖିବାକୁ ପଡ଼ିବ।
ଗାଡ଼ି ତାହେଲେ ଏଇଠି କୋଉଠି ଛାଡ଼ିକି ଏଇଠି ଦଉନୁ, ଏଇଠି ଜାଗା ଅଛି।
ଦଳ ନା ବିରି ଗଛ ନା?
ଗାଇଜ, ଆମେ ବର୍ତ୍ତମାନ ଛତିଆ।
ବହେ ବାଟ ଅଛି।
ଜଗନ୍ନାଥଙ୍କ ମନ୍ଦିର ଏଇଟା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଆଗକୁ ନେଲେ ପୁରା ଯାଇ ସାଢ଼େ ନଈକି ରଖିବାକୁ ପଡ଼ିବ। ପୁଣି ସେ ଏକା ବାଟ ପୁଣି ଆସିବ ପଛୁଆ।
ଏଇଠି ଜଗନ୍ନାଥ ଅଛନ୍ତି ଏଠି।
ଏଇଠି ଗଲେ ତମେ ସେଇଠି ଠିଆ ହେଇଥିବ, ମୁଁ ଗାଡ଼ି ଆସିକି ନେଇକି ଯିବି ଏଠି।
ଜଗନ୍ନାଥଙ୍କର।
ବୁଝୁଛ ନା ନାଇଁ? ହଁ, ଚାଲ।
ଛତୀୟାବଟ। ଗାଇଜ, ଆମେ ବର୍ତ୍ତମାନ ଛତୀୟାବଟ। ଦେଖନ୍ତୁ। ଏଇ କଣ ଭିକାରୀ ଭଳିଆ ପଇସା ମାଗୁଛୁ?
ପଛଆଡ଼େ ବସ୍ ଆଉଛି ର।
ବସ୍ ଆଉ ସେମିତି ହନା ବସ୍ ଚୁପେଇକି।
କାକରା ଏଇଠୁ ନବା।
ତତେ ନା କାକରା ଦିଆହବ କିଣା ହେଇକି? ଏଇ, କାକରା ନାଇଁ ନାଇଁ, ନେଇକି ଯିବା।
ଖାଇବ କି କାକରା?
ଗାଇଜ, ଆମେ ବର୍ତ୍ତମାନ ପହଞ୍ଚି ଛତିଆରେ, ଛତିଆ କାକରା ନେବାକୁ। ହଁ କହିଲୁ ନବା, ଚାଲନୁ, ଚାଲ ଦେଖିବା ନବା କେତେଟା ଆଉ 20ଟା ଖଣ୍ଡେ ନବା ଆଉ 10 20ଟା ଖଣ୍ଡେ ଆଉ।
କାକରା ପଡ଼ିନି କି?
ଏଇ ହେଇନି କାକରା, କାକରା ହେଇନି, ବାହାରିବ ଏଇନା, ନବା ଗରମ ଗରମ। ମହାବୀର। ତ ଗାଇଜ, ପୁରା ଗରମ ଗରମ କାକରା ବାହାରିକି ଆସିଛି ଏଠି। ଆମର ପ୍ୟାକିଂ ଚାଲିଛି ଏଠି, ଦେଖନ୍ତୁ। ତ ଗାଇଜ, ଏଇଠୁ କାକରା ଫାକରା ନେଇକି ଆମେ ବାହାରିବା ଘରକୁ ଆଉ ସିଧା। ଆଉ ଗାଡ଼ି ସେଇଠି ଥୁଆ ହେଇଛି, ଆଉ ଏଇଠୁ ଆମେ କାକରା ଫାକରା ନେଇକି ବାହାରିବା ଆଉ।
ନୂଆ ଭିଡ଼ିଓରେ ଚାଲ କରୁଛୁ ଇଏ ଆମ ବେଶୀ।
ଆରେ କଣ ହଉଛି କହୁନୁ, ବାହାରେ କଣ ହେଇଛି ଦେଖେ, ବର୍ଷା ଉଠେଇଲି କହ।
ବର୍ଷା ଉଠିଲାଣି ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ଉଠିଲାଣି। ଦେଖନ୍ତୁ, ଆମେ ଆକାଶ ଉପରେ ଅଛେ।
ଆକାଶ
ତଳେ।
ଆକାଶ ଉପରେ ଅଛି ତୁ। ତ ଗାଇଜ, ଏବେ ଦେଖନ୍ତୁ ବର୍ଷା କେତେ ଜୋରେ ଉଠେଇଲାଣି।
ଆମେ ଆକାଶ ତଳେ ଅଛୁ। ଯେତେବେଳେ ବିଜୁଳି ବସିବ, ସେତେବେଳେ ବର୍ଷା ଆରମ୍ଭ ହବ।
କେମିତି ଲୋକ ଓହଳି ପଇଲେ ଦେଖୁନ।
ଓପାଲୋ ଗାଇସ୍, ଦେଖନ୍ତୁ ଭାଇ, ଯୋଉ ରେଟ୍ରେ ମାଲ ଓଳିଛି, ପଡ଼ିବ ଯଦି ଅବସ୍ଥା ରହିବନି।
ତାର ଅବସ୍ଥା କ'ଣ, ଆଗ ନିଜେ ଲୋକଙ୍କ ଉପରେ ପଡ଼ିଲେ ଲୋକ।
ସେୟା ବା, ଯାହା ଉପରେ ପଡ଼ିବ ସେ ଚାପା ହେଇଯିବ। ଏମିତି ଅନସେପ୍ରେ ଲୋଡ଼ କରିବା। ତ ଗାଇସ୍, ଆମେ ଏବେ ଭଲରେ ଆସି ଘରେ ପହଞ୍ଚି ଯାଇଛୁ ଆଉ ବହୁତ ହି ଟାୟାର୍ଡ଼ ଲାଗିଲାଣି, କାହିଁକିନା ବହୁତ ବାଟ ବୁଲା ହେଇଛି। ଆଉ ତ ଆମେ ଆସି ଏବେ ଘରେ ପହଞ୍ଚିଗଲାଣୁ। ଆଉ ମୁଁ ଭିଡ଼ିଓ ଏଇଠି ରଖୁଛି, ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।